ରାଇରଙ୍ଗପୁର ଅଞ୍ଚଳର ଯବାନଙ୍କ ନାଁ ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆ ଅଞ୍ଚଳର ଯବାନଙ୍କ ନାଁ ଚନ୍ଦ୍ରକାନ୍ତ ପ୍ରଧାନ ବୋଲି ସୂଚନା ମିଳୁଛି। ତେବେ ଏନେଇ ସରକାରୀ ଭାବରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତ ଚୀନ ସୀମାରେ ଯେଉଁ ଉତ୍ତେଜନା ଦେଖାଦେଇଥିଲା, ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେଥିରେ 20 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ 2 ଜଣ ଓଡ଼ିଆ ରହିଛନ୍ତି, ଜଣେ ମୟୂରଭଞ୍ଜର ଏବଂ ଜଣେ ରାଇରଙ୍ଗପୁରର।
ମୁଁ ଫୋନରେ ଖବର ପାଇଲି ଯେ ମୋ ଭାଇ ଡେଥ୍ ହେଇଯାଇଛି।
କି ନାମ ତାର?
ନନ୍ଦୁରାମ ସୋରେନ।
ଆଚ୍ଛା।
ଶହୀଦ ହେଇଛି ବୋଲି ମୁଁ ଜାଣିଲି।
ଗତକାଲି ମୋ ଦ୍ୱାରା ଫୋନ୍ ମାଧ୍ୟମରେ ମୁଁ ଜାଣିଲି ଯେ 16 ବିହାର ରେଜିମେଣ୍ଟର ଯେଉଁ ସିଓ ସାହେବ ବି ସନ୍ତୋଷ ବାବୁ ସାହେବ ପ୍ଲସ୍ ଆମର ଏଇ ଯେଉଁ ନାୟବ ସୁବେଦାର ନନ୍ଦୁରାମ ସୋରେନ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ସେଠି ଶହୀଦ ହେଇଯାଇଛନ୍ତି। ସେ ତାଙ୍କର ଏଇ ଯେଉଁ ଘଟଣାରେ ଆମେ ବହୁତ ମର୍ମାହତ। ସେଥିପାଇଁ ମୁଁ ଗାଁକୁ ଆସିଥିଲି। ଗାଁରେ ବହୁତ ଶୋକାକୁଳ ପରିବେଶ ଅଛି।
ଆମ ତ ସେ ଜଣେ ଆର୍ମି ରିଟାୟାର୍ଡ଼, ସେ ଜଣେ ଫୋନ୍ କଲା ସିଆଡ଼ର ଉଦୟଗିରି କୁପାଗୁଡ଼ାର, ସେ ବି ଆର୍ମି ଯାଇଥିଲା, ସେ ଛୁଟିରେ ଅଛି ଘରେ। ସେ କହିଲା କି ଆଉ ଆମେ ସେ କବିପାଡ଼ରେ ଥିଲୁ। ସେ କହିଲା କି ଆଉ ଫୋନ୍ କଲା ଆମ ନମ୍ବରକୁ, ସେ କହିଲା ଆଉ ନବକିଶୋର ଅଛି କି କହିଲା। ନାଇଁ, ନବକିଶୋର ନାହିଁ କହିଲା। ଆଉ କୁଆଡ଼େ ଯାଇଛନ୍ତି? ନାଇଁ, ସେ ବଲ୍ ଖେଳି ଯାଇଛି କହିଲା। କେତେବେଳେ ଆଇବ? ନାଇଁ, ପରେ 6ଟା ଆଡ଼କୁ ଆଇବ କହିଲା। ହଁ, ଯଦି ଆସିବ କହିଲେ ତାକୁ କହିବୁ ଏ ନମ୍ବରକୁ କଲ୍ କରୁ କହିଲା। ହଁ କହିଲେ। ତାପରେ କିଛି କହିଲା ନା, ଥିଲୁ ଥିଲୁ। ତାପରେ ଆଉ ଜଣେ ସେ ସାଞ୍ଚେଡ଼ିରୁ ଆସିଲା, ସାଞ୍ଚେଡ଼ିରୁ ଆସିଲା ତାଙ୍କ ୱାଇଫ୍ ସାଙ୍ଗରେ। ସେମାନେ କହିଲେ କି ଆଉ ତମେ ତାଙ୍କ ବାପା ମା' କି? ହଁ କହିଲୁ ଆମେ। ତାପରେ କ'ଣ ନ୍ୟୁଜ୍ ଫ୍ୟୁଜ୍ କ'ଣ ଦେଖୁଛ କି କହିଲା। ହଁ, ଦେଖୁଛୁ କହିଲା। ଆଉ ସେଠିକାର କିଛି ସ୍ଥିତି ଭଲ ନାହିଁ, ଆଉ ଟିକେ ଦେଖ ଭଲରେ କହିଲା। ସେ DC sir, ଆମେ ତାକୁ ନାଇଁ, ସେ DC ସାର୍ଙ୍କର ନମ୍ବର ଦେଲେ ସିଏ ସାଞ୍ଚେଡ଼ିର। ତାପରେ ପରେ ତାଙ୍କକୁ ସେ DC ସାର୍କୁ ଫୋନ୍ କଲୁ, ସେ କହିଲା ଚାଲିଗଲା କହିଲା। ଆଉ
DC sir କହିଲେ ପିଲା ଏ କ୍ୟାମ୍ପରେ ନାହାନ୍ତି କହିଲେ। ଆଉ ସେଥିରେ ଆମକୁ ବେଶୀ ଦୁଃଖ। କାଲିଠୁ ରାତି ଯାକ ଆସିକି ପୁଲିସ ବି ରାଇକିଆର ଆସିକି ପଚାରିଲେ, ଏମିତି କେମିତି ଜାଣିଲ? ଏମିତି ଆମେ ଚାଞ୍ଚେଡ଼ର କହିବାରୁ ଏମିତି ସନ୍ଦେହ ହେଇକି ଆମେ ଥିଲୁ। ତାଙ୍କେ ବି ଆଉ କିଛି କହିଲେ ନାହିଁ। ରାଇକିଆର ସବ୍ ଇନ୍ସପେକ୍ଟର ଓଏସି କେତେ ଜଣ ଆସିଥିଲେ, ତାଙ୍କେ କିଛି କହିଲେ ନାହିଁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, 20 ଶହୀଦ ଯବାନଙ୍କ ଭିତରେ 2 ଜଣ ଓଡ଼ିଆ ରହିଛନ୍ତି, ଇଏ ଦୁଃଖର ବିଷୟ। ଏବଂ ଯଦି ଆପଣ ଦେଖିବେ ତାହେଲେ ସରକାରୀ ସୂତ୍ରରୁ ଯଦିଓ ସ୍ପଷ୍ଟ ହୋଇନାହିଁ ଏ ବାବଦରେ, କିନ୍ତୁ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚି ସାରିଛି। ରାଧାମାଧବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 16 ବିହାର ରେଜିମେଣ୍ଟ ବା ବିହାର ରେଜିମେଣ୍ଟର ଯୋଉ 16 ବାଟାଲିୟନ, ଯୋଉଥିରେ କି ଅନେକ ଓଡ଼ିଆ କାମ କରନ୍ତି, ନିଶ୍ଚିତ ଭାବରେ ଯେହେତୁ ଇଏ ମଧ୍ୟ ଭାରତ କମାଣ୍ଡ ଏରିଆରେ ଓଡ଼ିଶା ଅଞ୍ଚଳ ଆସିଥାଏ ସେନାର, ଏବଂ ସେଇ ଦୃଷ୍ଟିରୁ ଯୋଉ ବିହାର ରେଜିମେଣ୍ଟ ରିକ୍ରୁଟମେଣ୍ଟ ହୁଏ ସେଥିରେ ବହୁତ ଓଡ଼ିଆ ଯବାନ ସ୍ଥାନ ପାଇଥାନ୍ତି। ତ ଆଶଙ୍କା କରାଯାଉଥିଲା ଏବଂ ସକାଳୁ ମଧ୍ୟ ଖବର ଆସିକି ପହଞ୍ଚିଥିଲା ଏବଂ ସ୍ଥାନୀୟ ଯୋଉ ମିଲିଟାରୀ ଷ୍ଟେସନ ରହିଛି ଭୁବନେଶ୍ୱର, ସେଠି ମଧ୍ୟ ଖବର ଆସିକି ପହଞ୍ଚିଥିଲା ଏବଂ ପରିବାର ପାଖରେ ତ ଗତ ସନ୍ଧ୍ୟାରେ ହିଁ ଗତକାଲି ଖବର ପହଞ୍ଚି ଯାଇଥିଲା। ତେଣୁକରି ସେଇ ଅନୁଯାୟୀ ହିଁ ଆମେ ଖବର ପ୍ରସାରଣ କଲୁ ଯେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ ଦୁଇ ଜଣ ଶହୀଦ ହୋଇଛନ୍ତି। ଏବଂ ଏଥିରୁ ଜଣାପଡୁଛି ଯେ ଏ ଯୋଉ ସଂଖ୍ୟା 20 ଏବଂ ତାପରେ ମଧ୍ୟ କୁହାଯାଉଛି ଆହୁରି 3ରୁ 4 ଜଣ ଗୁରୁତର ଅଛନ୍ତି, କ୍ରିଟିକାଲ ଅଛନ୍ତି ସେମାନଙ୍କ କଣ୍ଡିସନ ବୋଲି କୁହାଯାଉଛି। ଏବଂ ଏହା ହିଁ ସୂଚଉଛି ଯେ 15 ଏବଂ 16 ତାରିଖ ରାତିରେ ଯୋଉ ଘଟଣା ଘଟିଲା, ୟା କୋଭଳି ଭାବେ ରକ୍ତାକ୍ତ ସଂଘର୍ଷ ଥିଲା। ଏବଂ ଯୋଉ କଥା ପୂର୍ବରୁ ଆଲୋଚନା କରାଯାଇଥିଲା ଯେ ଦେଖିବା ତାହେଲେ ସୋମବାର ଦିନ ବେଳେ ଆଲୋଚନା ହେଲା ବ୍ରିଗେଡିୟର ସ୍ତରରେ ଏବଂ କର୍ଣ୍ଣେଲ ସ୍ତରରେ ଦୁଇଟି ପଏଣ୍ଟରେ, ପେଟ୍ରୋଲିଂ ପଏଣ୍ଟ 14 ଏବଂ 17ରେ, କିନ୍ତୁ ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିକି ରାତିରେ ସନ୍ଧ୍ୟାବେଳଠୁ ସଂଘର୍ଷ ଆରମ୍ଭ ହୋଇଗଲା। ଏବଂ ଯୋଉ କଥା କୁହାଯାଉଛି ଯେ ଆମର ଯୋଉ 16 ବିହାର ରେଜିମେଣ୍ଟର ଯିଏ ରହିଛନ୍ତି କର୍ଣ୍ଣେଲ ସନ୍ତୋଷ ବାବୁ, ବି ସନ୍ତୋଷ ବାବୁ, ସିଏ ତ ଆଲୋଚନା କରିବାକୁ ଯାଇଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହେଲା। ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ଆସିକି ପହଞ୍ଚୁଛି ଯେ ତାପରେ ଯେତେବେଳେ ଜଣେ ପ୍ଲାଟୁନ କମାଣ୍ଡର ସ୍ତରର ଜଣେ ମେଜର ଏବଂ ତାଙ୍କର କିଛି ସୈନିକ ଯାଇକି ପହଞ୍ଚି ରିଟାଲିଏଟ୍ କଲେ ବା ପ୍ରତି ଜବାବ ଦେଲେ, ତ ସେଇ ସଂଘର୍ଷ ବେଶ 3-4 ଘଣ୍ଟା ଧରି ଚାଲିଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚି, ଏଥିରେ ଜଣେ ଚାଇନାର ଜଣେ କମାଣ୍ଡିଂ ଅଫିସର, ସିଏ ମଧ୍ୟ ସେଇ ସମାନ କର୍ଣ୍ଣେଲ ପାହ୍ୟାର ବୋଲି ସୂଚନା ମିଳୁଛି, ସିଏ।
ସିଏ ମଧ୍ୟ ପ୍ରାଣ ହରାଇଛନ୍ତି। ଏବଂ ଯୋଉ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅନେକ ଚାଇନିଜ ସୈନିକ ମଧ୍ୟ ମୃତାହତ ହୋଇଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ଚୀନ ପକ୍ଷରୁ ଆଦୌ ଏକଥାକୁ ସ୍ପଷ୍ଟ କରାଯାଉ ନାହିଁ। ଭାରତୀୟ ସେନା ତ ସବୁବେଳେ ଆଭିମୁଖ୍ୟ ସ୍ପଷ୍ଟ ରଖିଥାଏ ଏବଂ ଯାହା ସୂଚନା ମିଳୁଛି, କିଛି ସମୟ ପରେ ହୁଏତ 20 ଜଣ ଯୋଉମାନେ ଶହୀଦ ହୋଇଛନ୍ତି ତାଙ୍କ ତାଲିକା ବି ପ୍ରକାଶ କରିବ ଭାରତୀୟ ସେନା। କିନ୍ତୁ ଚୀନ ସେନା କଥା ଲୁଚଉଛି, ଆଦୌ ମାନୁନାହିଁ ଯେ ଆମର କେତେ ଜଣ ଶହୀଦ ହେଇଛନ୍ତି ବୋଲି।
ଆଜ୍ଞା।
କିନ୍ତୁ ଏ ସୂଚନା ଆସିକି ପହଞ୍ଚୁଛି ଯେ ତାଙ୍କ ଜଣେ ବରିଷ୍ଠ ଅଧିକାରୀ, କମାଣ୍ଡିଂ ଅଫିସର ଲେବୁଲର ଅଧିକାରୀ ମଧ୍ୟ ସେଇ ଯୋଉ ସଂଘର୍ଷରେ ନିହତ ହୋଇଛନ୍ତି। ଅନେକ ଯବାନ ସେଇଠି ମଧ୍ୟ ପ୍ରାଣ ହରାଇଛନ୍ତି ଚୀନର ମଧ୍ୟ, କାହିଁକିନା 3ରୁ 4 ଘଣ୍ଟା ଧରି ସଂଘର୍ଷ ଚାଲିଥିଲା। ପ୍ରଥମେ ସେମାନେ ଯେଉଁଭଳି ଭାବରେ ଯେହେତୁ ଶାନ୍ତିପୂର୍ଣ୍ଣ ଭାବେ କୌଣସି ଅସ୍ତ୍ରଶସ୍ତ୍ର ନ ନେଇକି ଭାରତର ଯିଏ କର୍ଣ୍ଣେଲ ଥିଲେ ସେ ଯାଇକି ଆଲୋଚନା କରିବାକୁ ଯାଇଥିଲେ ଯେ ଆପଣମାନେ କାହିଁକି ପେଟ୍ରୋଲିଂ ପଏଣ୍ଟ ନମ୍ବର 14ରେ ଆସିକି ଟେଣ୍ଟ ଲଗେଇଲେ।
ହୁଁ
ଆଲୋଚନା ହେଇଥିଲା ଏଇ ପଏଣ୍ଟରୁ ସମସ୍ତେ ହଟିଯିବେ ବୋଲି। ଏବଂ ଗଲୱାନ ଭ୍ୟାଲିର ସେଇ ଅଞ୍ଚଳରେ କେବେ ବି ଚୀନର ଦବଦବା ନଥିଲା, ଚୀନ ସେଠି କେବେ ବି ଆସିକି ତାଙ୍କର ସେଠି ଶିବିର ଟେଣ୍ଟ ଲଗାନ୍ତିନି। ତ ତାକୁ ପ୍ରତିବାଦ କରିବା ଯେତେବେଳେ ଭାରତୀୟ କର୍ଣ୍ଣେଲ ଯାଇକି ପହଞ୍ଚିଥିଲେ, ତାଙ୍କ ଉପରେ ଅତର୍କିତ ଆକ୍ରମଣ କଲେ ଏବଂ ସେଠି ଯେମିତିକି କଥା ଅନୁମାନ କରାଯାଉଛି ଇଏ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ହିଁ ହେଇଛି, ହଠାତ୍ କୌଣସି ଭାବେ ଅତର୍କିତ ଆକ୍ରମଣ ବା ସଂଘର୍ଷ ନୁହେଁ ବା କଥା ଯୁକ୍ତିତର୍କ ଯାଇକି ସାଙ୍ଗେ ସାଙ୍ଗେ ମାରପିଟକୁ ପଳେଇଲା ଏମିତି ବି କୁହାଯାଇ ପାରିବ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଆସିଲାଣି।
ହୁଁ ଆଜ୍ଞା।
ଯେ ଯୋଜନାବଦ୍ଧ ଭାବେ ସେମାନେ ପୂର୍ବରୁ ଲୁହା ରଡ ଏବଂ ଯୋଉ କଥା କୁହାଯାଉଛି ଯେ ପଥରରେ ଯୋଉ କଣ୍ଟାଯୁକ୍ତ ତାର ବାନ୍ଧିକି ଥିଲେ ଉପରେ ଆକ୍ରମଣ କଲେ, ପଥରରେ ଆକ୍ରମଣ କଲେ, ବେଶ ବର୍ବର ଭାବେ ଆକ୍ରମଣ କରିଛନ୍ତି। ଏବଂ ଯେହେତୁ ତୀଖ ଥିଲା, ତୀଖ ତଳେ ନଦୀ ଏବଂ ଯୋଉ ଗଲୱାନ ନଦୀକୁ ସେମାନେ ଅନେକ ଧକ୍କା ମାରିକି ପକେଇଦେଲେ ଅନେକ ଭାରତୀୟ ସୈନିକମାନଙ୍କୁ। ତାପରେ ଯେତେବେଳେ ରିଇନଫୋର୍ସମେଣ୍ଟ ବା ଭାରତୀୟ ଯବାନ ଅଧିକ ସଂଖ୍ୟା ଯାଇକି ପହଞ୍ଚିଲେ ଜଣେ ମେଜର ନେତୃତ୍ୱରେ, ଜଣେ ପ୍ଲାଟୁନ କମାଣ୍ଡର ନେତୃତ୍ୱରେ ଯାଇକି ମେଜର ର୍ୟାଙ୍କର, ତାପରେ ସଂଘର୍ଷ ଆହୁରି ତୀବ୍ର ରୂପ ଧାରଣ କଲା ଏବଂ ଉଭୟ ପକ୍ଷ ମଧ୍ୟରେ ଏତେ ସଂଘର୍ଷ ହେଲା ଯେ କୁହାଯାଉଛି ଯେ 40ରୁ ଅଧିକ ଚୀନ ସୈନିକ ପ୍ରାଣ ହରାଇଛନ୍ତି। ଜଣେ କମାଣ୍ଡିଂ ଅଫିସରର ର୍ୟାଙ୍କର ମଧ୍ୟ ଚାଇନିଜ ଅଫିସର ମଧ୍ୟ ପ୍ରାଣ ହରାଇଛନ୍ତି ବୋଲି ବର୍ତ୍ତମାନ ଖବର ଆସୁଛି। ଯୋଉ କଥା ଏଇ ଯୋଉ ସଂଘର୍ଷଟି ଘଟିଲା, ଏକଥା କୁହାଯାଉଛି ଯେ 1962 ମସିହାର ଯୁଦ୍ଧ ପରେ 1967 ମସିହାରେ ହିଁ ଏଭଳି ଭାବେ ଘଟଣା, ଏତେ ବଡ଼ ଧରଣର ଘଟଣା ତା ପରେ କେବେ ଘଟି ନାହିଁ।
ହୁଁ
67 ମସିହା ଯୋଉ କଥା କୁହାଯାଉଛି ଯେ ନାଥୁଲାରେ ଯୋଉ ସଂଘର୍ଷ ଘଟିଲା, ଯୋଉଥିରେ କି 80 ଜଣ ଭାରତୀୟ ସୈନିକ, 400 ଜଣ ଚୀନ ସୈନିକ ପ୍ରାଣ ହରାଇଥିଲେ। 1967 ମସିହା ଠାରୁ 5 ଦଶନ୍ଧିରୁ ଧରିକି ଏମିତି ଘଟଣା କେବେ ଘଟି ନଥିଲା। ତ ଏଇ ଯୋଉ ଘଟଣା ଘଟିଲା, ୟା ପଛରେ ବିଭିନ୍ନ କାରଣ ଯୁକ୍ତି ଦର୍ଶାଯାଉଛି। କିନ୍ତୁ ହଁ, ଚୀନ ଏ ପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଏ ତଥ୍ୟ ଆସିକି ପହଞ୍ଚୁଛି ଯେ ଚୀନର ମଧ୍ୟ ଜଣେ ବରିଷ୍ଠ ଅଫିସର ପ୍ରାଣ ହରାଇଛନ୍ତି। ସୁପ୍ରିୟା,
ଚୀନ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ରାଧାମାଧବ, ଇଏ ଚିନ୍ତାର ବିଷୟ ଏବଂ ଆଲୋଚନାର ବିଷୟ ମଧ୍ୟ ଯେ ଆଗକୁ ଆଭିମୁଖ୍ୟ କ'ଣ ହେବ। ଏବଂ ଭାରତ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ, ଆଲୋଚନା କରିଥିଲେ ଏବଂ ଏବେ ମଧ୍ୟ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟ ଏବଂ ସିଡିଏସ୍ଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆଭିମୁଖ୍ୟ ରହିପାରେ ବୋଲି ଜଣାପଡୁଛି ରାଧାମାଧବ?
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି ଯେ ମେ 5ରୁ ହିଁ ଏ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଲା, ଯେତେବେଳେ ପାଙ୍ଗୋଙ୍ଗ ଲେକ୍ ହ୍ରଦ ପାଖରେ ଉଭୟ ଚୀନ ଏବଂ ଭାରତୀୟ ସେନା ଗୋଟେ ପ୍ରକାର ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ। ସେଠି ଠେଲାପେଲା ହେଇଥିଲା ଉଭୟ ପକ୍ଷ ମଧ୍ୟରେ।
ହୁଁ
ତାପରେ ଜୁନ 6 ତାରିଖରେ ଯେତେବେଳେ କି ଶୀର୍ଷ ସ୍ତରରେ, ଲେଫ୍ଟନାଣ୍ଟ ଜେନେରାଲ ସ୍ତରରେ ଆଲୋଚନା ହେଲା ଏବଂ ଯୋଉ କଥା ନିର୍ଦ୍ଧାରଣ କରାଗଲା ଯେ ସେମାନେ କୋଉ କୋଉ ପଏଣ୍ଟରୁ ଉଭୟ ପକ୍ଷର ସେନା ହଟିବେ ବୋଲି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏକଥା କୁହାଯାଉଥିଲା ଯେ ପାଙ୍ଗୋଙ୍ଗ, ଗଲୱାନ ଭ୍ୟାଲି, ଡେମଚୋକ, ଦୌଲତ ବେଗ ଓଲ୍ଡି, ଇଷ୍ଟର୍ଣ୍ଣ ଲଦାଖର ଏସବୁ ଅଞ୍ଚଳରେ ଯୋଉ ମୁହାଁମୁହିଁ ସ୍ଥିତି ଥିଲା ତାହା କମିବ ବୋଲି। କିନ୍ତୁ ଗଲୱାନ ଭ୍ୟାଲି ଯୋଉଠିକି କେବେ ବି ଚୀନ ତାର ଆଧିପତ୍ୟ ବିସ୍ତାର କରିନାହିଁ, ସେଠି ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ ଯେହେତୁ ଭାରତ ତାର ଭିତ୍ତିଭୂମିକୁ ବଢଉଛି ଏବଂ ଯେମିତିକି ଦରବୁକ ସାୟୋଗ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଆମେ ଜାଣିଛନ୍ତି ଯେ ଅକ୍ଟୋବର ମାସରେ ଏକ ସଡ଼କ ନିର୍ମାଣ ହେଲା, ଏୟାର ଷ୍ଟ୍ରିପ୍ ନିର୍ମାଣ ହେଲା, ତ କୋଉଠି ନା କୋଉଠି ଭାରତ ତାର ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ତାର ଭିତ୍ତିଭୂମି ବଢଉଛି, ତାର କୋଉଠି ନା କୋଉଠି ପ୍ରତିକ୍ରିୟା ବୋଲି କୁହାଯାଇପାରେ।
ହୁଁ
ଅନ୍ୟ କାରଣ ତ ରହିଛି, କରୋନାକୁ ନେଇ କାରଣ ରହିଛି ଏବଂ ଚୀନର ଯୋଉ ଅନ୍ତର୍ଜାତିକ ପ୍ରେସର ସେ କାରଣ ତ ରହିଛି, କିନ୍ତୁ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଭାବେ ଯେ ଚୀନ କ୍ଷୁବ୍ଧ ଥିଲା ଯେ ଭାରତ କାହିଁକି ସୀମାନ୍ତରେ ତାର ଭିତ୍ତିଭୂମି ବଢଉଛି।
ହୁଁ ହୁଁ
କିନ୍ତୁ ଆମର ଯୁକ୍ତି ହେଲା ଯେ ଭାରତ ସରକାର ଯାହା କହି ଆସୁଛନ୍ତି ଯେ ଆମେ ଆମ ଅଞ୍ଚଳରେ, ଗଲୱାନ ଭ୍ୟାଲିର ଭାରତ ଅଞ୍ଚଳରେ ହିଁ ଆମେ ଆମର ଭିତ୍ତିଭୂମି ବଢଉଛୁ, ଚୀନ ପଟକୁ କେବେ ହେଲେ ଭାରତ ସେନାମାନେ ଯାଇନାହାନ୍ତି।
ଆଜ୍ଞା। ହୁଁ
ଇଏ ଗୋଟେ ନିରାଧାର ଅଭିଯୋଗ ଗତକାଲି ମଧ୍ୟ ଚୀନ ପକ୍ଷରୁ କରାଯାଇଛି ଯେ ସଂଘର୍ଷ ପଛେ କାରଣ ହଉଛି ଯେ ଭାରତୀୟ ସେନା କୁଆଡେ ତାଙ୍କ ଅଞ୍ଚଳକୁ ମାଡି ଆସିଲେ ବୋଲି।
ହୁଁ ହୁଁ
ଆଦୌ ଏଭଳି କୌଣସି ଘଟଣା ଘଟି ନାହିଁ। ଯୋଉ କଥା କୁହାଯାଉଛି ଯେ ବାରମ୍ବାର ମଧ୍ୟ ଭାରତ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ, ଏବଂ ଚୀନ ବାରମ୍ବାର ଉସ୍କାଇବା ପାଇଁ ଚେଷ୍ଟା କରୁଛି ଏବଂ ଅସହିଷ୍ଣୁତା କୋଉଠି ନା କୋଉଠି ଭାରତ ପ୍ରତି, ସେଥିପାଇଁ ଏଭଳି ଏକ ସଂଘର୍ଷ ଘଟିଲା ଏବଂ ନିଶ୍ଚିତ ଭାବରେ ଇଏ ପ୍ରି ପ୍ଲାନ୍ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ଓଟିଭିର ନ୍ୟୁଜ୍ ଏଡିଟର ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶହୀଦ 20 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ ରହିଛନ୍ତି, ଜଣେ ରାଇରଙ୍ଗପୁରର ଏବଂ ଅନ୍ୟ ଜଣେ ହେଉଛନ୍ତି କନ୍ଧମାଳର ଏବଂ ବର୍ତ୍ତମାନ ଶୋକର ଛାୟା ଉଭୟଙ୍କ ପରିବାରରେ। ଏ ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଦୁଇ ଜଣ ଓଡ଼ିଆ ଶହୀଦ ହୋଇଛନ୍ତି ଏହି ସଂଘର୍ଷରେ।